ପିଲାମାନେ, ଆମେମାନେ ପୂର୍ବ ଭିଡ଼ିଓରେ ଜାଣିସାରିଛେ ଟେନ୍ସ କ'ଣ, ତା ସହିତ ଜାଣିସାରିଛେ ଇଣ୍ଡେଫିନେଟ୍ ଟେନ୍ସକୁ ଆଉ କଣ୍ଟିନ୍ୟୁସ୍ ଟେନ୍ସକୁ। ଆଜି ଆମେ ଶିଖିବା ପରଫେକ୍ଟ ଟେନ୍ସକୁ। ପ୍ରେଜେଣ୍ଟ ପରଫେକ୍ଟ ହଉ, ପାଷ୍ଟ ପରଫେକ୍ଟ ହଉ କିମ୍ବା ଫ୍ୟୁଚର ପରଫେକ୍ଟ ହଉ, ଆମେ ତାକୁ ଅତି ସହଜରେ କେମିତି ଲେଖିପାରିବା କିମ୍ବା କହିପାରିବା ସେସବୁକୁ ଡିଟେଲ୍ସରେ ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ପ୍ରଥମେ ଆମେ ଦେଖିବା ପାଷ୍ଟ ପରଫେକ୍ଟ। ତ ପାଷ୍ଟ ପରଫେକ୍ଟ ଯେତେବେଳେ ଆମେ ଗୋଟେ ସେଣ୍ଟେନ୍ସ ଦିଆଯାଇଥାଏ, ଆଫର୍ମେଟିଭ ସେଣ୍ଟେନ୍ସ ହଉ କିମ୍ବା ପରଫେକ୍ଟ ସେଣ୍ଟେନ୍ସ ହଉ, ସୋ ସେଇଟା କେମିତି ଜାଣିବା ଯେ ଏଇଟା ପରଫେକ୍ଟରେ ଅଛି ବୋଲି? ଯଦି ଓଡ଼ିଆ ବାକ୍ୟର ଶେଷରେ ଆପଣଙ୍କୁ ଇ ଥିଲା, ଇ ଥିଲି, ଇ ଥିଲୁ ଦେଖିବାକୁ ମିଳେ, ତାହେଲେ ଆପଣ ଜାଣିବେ ସେ କାମଟା କମ୍ପ୍ଲିଟ୍ ହେଇଯାଇଛି। ବୁଝିପାରୁଛନ୍ତି? ସୋ କମ୍ପ୍ଲିଟ୍ ସେନ୍ସ ଯେତେବେଳେ ଆସିବ, ସୋ ଲାଷ୍ଟରେ ଏଇସବୁ ୱାର୍ଡ ଅଟୋମେଟିକ୍ ଆସିବ, ତ ଆପଣମାନେ ଜାଣିଯିବେ ଯେ ଏଇଟା ପାଷ୍ଟ ପରଫେକ୍ଟ। ଓକେ, ସୋ ତାକୁ ଯେତେବେଳେ ଇଂଲିଶରେ ଲେଖିବେ କେମିତି ଲେଖିବେ, ତାର ଷ୍ଟ୍ରକ୍ଚର କ'ଣ ରହିବ ଟିକେ ଧ୍ୟାନ ଦେଇଦିଅନ୍ତୁ। ଷ୍ଟ୍ରକ୍ଚରରେ ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ସବଜେକ୍ଟ, ତାପରେ ହ୍ୟାଡ୍, ହ୍ୟାଡ୍ ପରେ ଭର୍ବ ଥର୍ଡ ଫର୍ମ ଆଉ ଲାଷ୍ଟରେ ଅବଜେକ୍ଟ। ଓକେ, ଦେଖନ୍ତୁ ପିଲାମାନେ, ହ୍ୟାଡ୍କୁ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ। ଆଇ ହଉ, ୱି ହଉ, ୟୁ ହଉ, ଦେ ହଉ, ହି ହଉ, ସି ହଉ, ଇଟ୍ ହଉ, ସବୁ ସବଜେକ୍ଟ ପାଖରେ ଆପଣ ହ୍ୟାଡ୍କୁ ୟୁଜ୍ କରିପାରିବେ। ସେମିତି ପ୍ରେଜେଣ୍ଟ ଦେଖିବା। ପ୍ରେଜେଣ୍ଟ ପରଫେକ୍ଟ କେମିତି ଜାଣିବା ନା, ଯେମିତି ମୁଁ ଆପଣମାନଙ୍କୁ କହିଲି, ପରଫେକ୍ଟ ମାନେ ଗୋଟେ କାମ କମ୍ପ୍ଲିଟ୍ ହେଇସାରିଥିବ। ସୋ ଯେହେତୁ ପ୍ରେଜେଣ୍ଟ କଥା ଆମେ କହିବା, ଲାଷ୍ଟରେ ଆପଣଙ୍କୁ ଏଇସବୁ ଦେଖିବାକୁ ମିଳିବ। କଣ କଣ ନା ଇଛି, ଇଛୁ, ଇଛନ୍ତି, ଏଇସବୁ ୱାର୍ଡ। ଓକେ, ସୋ ଷ୍ଟ୍ରକ୍ଚର କଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡିବ ସବଜେକ୍ଟ, ତାପରେ ହ୍ୟାଜ୍ କିମ୍ବା ହ୍ୟାଭ୍, ତାପରେ ଭର୍ବର ଥର୍ଡ ଫର୍ମ, ତାପରେ ଅବଜେକ୍ଟ। ଆଚ୍ଛା, ଏବେ ମନରେ କ୍ୱେଶ୍ଚିନ୍ ଆସୁଥିବ, ହ୍ୟାଜ୍ ଆମେ କୋଉଠି ୟୁଜ୍ କରିବୁ, ହ୍ୟାଭ୍ କୋଉଠି ୟୁଜ୍ କରିବୁ? ସୋ ପିଲାମାନେ, ମୁଁ ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ କହି ରଖେ, ପାଷ୍ଟ ଯୋଉ ଆମେ ହ୍ୟାଡ୍ ଦେଖିଲେ ସେଟା ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ, କିନ୍ତୁ ହ୍ୟାଜ୍ ଆଉ ହ୍ୟାଭ୍ ଯୋଉ ପ୍ରେଜେଣ୍ଟ ଆମେ ୟୁଜ୍ କରୁଛେ ପରଫେକ୍ଟ ପାଇଁ, ହ୍ୟାଜ୍ ଆମେ କୋଉଠି ୟୁଜ୍ କରିବା, ହ୍ୟାଭ୍ ଆମେ କୋଉଠି ୟୁଜ୍ କରିବା? ହ୍ୟାଜ୍ ଆମେ ୟୁଜ୍ କରିବା ହି, ସି, ଇଟ୍ ନେମ୍ ପାଖରେ। ହ୍ୟାଭ୍ ଆପଣ ୟୁଜ୍ କରିବେ I, we, you, they plural subject ପାଖରେ। ବୁଝୁଛନ୍ତି? ସେମିତି ଫ୍ୟୁଚର ଯଦି ଆମେ ଦେଖିବା, ଫ୍ୟୁଚର ପରଫେକ୍ଟକୁ କେମିତି ଜାଣିବା ନା, ଯଦି ଓଡ଼ିଆ ବାକ୍ୟର ଶେଷରେ ଇ ଥିବି, ଇ ଥିବୁ, ଇ ଥିବେ ଏଇସବୁ ୱାର୍ଡ ଆପଣଙ୍କୁ ଦେଖିବାକୁ ମିଳେ, ଆଉ ଗୋଟେ ଫ୍ୟୁଚରରେ ଗୋଟେ କାମ କମ୍ପ୍ଲିଟ୍ ହେଇଯାଇଥିବ ଫ୍ୟୁଚର ଟାଇମରେ, ଆମେ ସେଇ କଥା କହୁଛେ, ସେତେବେଳେ ଜାଣିବା ସେଟା ଫ୍ୟୁଚର ଟାଇମରେ ଅଛି, ମାନେ ଫ୍ୟୁଚର ପରଫେକ୍ଟ ଟାଇମରେ ଅଛି ବୋଲି। ବୁଝୁଛନ୍ତି? ଷ୍ଟ୍ରକ୍ଚର କଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡିବ ସବଜେକ୍ଟ, ତାପରେ will have, will have ପରେ ଆପଣଙ୍କୁ ୟୁଜ୍ କରିବାକୁ ପଡିବ ଭର୍ବର ଥର୍ଡ ଫର୍ମ, ତାପରେ ଅବଜେକ୍ଟ। ଏବେ ଆପଣଙ୍କ ମାଇଣ୍ଡରେ କ୍ୱେଶ୍ଚିନ୍ ଆସୁଥିବ, ୱିଲ୍ ହାଭ୍କୁ ଆମେ କୋଉଠି ୟୁଜ୍ କରିବା? ୱିଲ୍ ହାଭ୍କୁ ଆଫର୍ମେଟିଭ ସେଣ୍ଟେନ୍ସରେ ଆପଣଙ୍କ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ, ମାନେ ଆପଣଙ୍କର ଫର୍ଷ୍ଟ ପର୍ସନ ହଉ, ସେକେଣ୍ଡ ପର୍ସନ ହଉ, ଥର୍ଡ ପର୍ସନ ହଉ। ଯେମିତି ଆପଣମାନେ ସ୍କ୍ରିନ୍ ଉପରେ ଦେଖୁଛନ୍ତି, I, we, you, they, he, she, it name ପାଖରେ ଆପଣ ସମସ୍ତଙ୍କ ପାଖରେ ୱିଲ୍ ହାଭ୍ର ୟୁଜ୍ କରିପାରିବେ। କ୍ଲିୟର? ସୋ ପିଲାମାନେ, ମୁଁ ଆପଣଙ୍କୁ ଗୋଟିଏ କମନ ଜିନିଷ କହିବାକୁ ଚାହୁଁଛି, ପରଫେକ୍ଟ ମାନେ ଆପଣ ସବୁବେଳ ପାଇଁ ଭର୍ବର ଥର୍ଡ ଫର୍ମ ୟୁଜ୍ କରିବେ। ବୁଝିପାରୁଛନ୍ତି? ସେ ପ୍ରେଜେଣ୍ଟ ପରଫେକ୍ଟ ହଉ, ପାଷ୍ଟ ପରଫେକ୍ଟ ହଉ କିମ୍ବା ଫ୍ୟୁଚର ପରଫେକ୍ଟ ହଉ, ଯାହା ବି ଭର୍ବ ଆସିବ ସେଟା ଥର୍ଡ ଫର୍ମରେ ଆସିବ, ମାନେ ମେନ୍ ଭର୍ବ। କିନ୍ତୁ ଚେଞ୍ଜେସ୍ କଣ ହଉଛି ନା ହେଲ୍ପିଂ ଭର୍ବ ଚେଞ୍ଜେସ୍ ହଉଛି। ବୁଝିପାରୁଛନ୍ତି? ଆଚ୍ଛା, ଏବେ ଏକ୍ସାମ୍ପଲ୍ସ ଦେଖିବା। ଏକ୍ସାମ୍ପଲ୍ସ ଦେଖିଲେ ଆପଣମାନଙ୍କର ଭଲ ଭାବରେ କ୍ଲିୟର ହେଇଯିବ। ପ୍ରଥମେ ପାଷ୍ଟର ଏକ୍ସାମ୍ପଲ ଦେଖିବା। ଓକେ, ସୋ ଆମର ଫର୍ଷ୍ଟ ଏକ୍ସାମ୍ପଲ ହଉଛି ମୁଁ ବଜାରକୁ ଯାଇଥିଲି। ମୁଁ ବଜାରକୁ ଯାଇଥିଲି, ଆମେ ସେଣ୍ଟେନ୍ସ କହିବା according to structure, I had gone to market. I had gone to market. ସେମିତି ଗୋଟେ ପ୍ରେଜେଣ୍ଟର ଏକ୍ସାମ୍ପଲ ଦେଖିବା। ସେ ବଜାର ଯାଇଛି। ସେ ବଜାର ଯାଇଛି, ଆମେ ସେଣ୍ଟେନ୍ସ କହିବା he or she has gone to the market. He or she has gone to the market. ଯଦି ଆପଣ ପୁଅ ପିଲା ବିଷୟରେ କହୁଥିବେ ତାହେଲେ ହି ୟୁଜ୍ କରିବେ, କିମ୍ବା ଯଦି ଝିଅ ପିଲା ବିଷୟରେ କହୁଥିବେ ତାହେଲେ ସି ର ୟୁଜ୍ କରିବାକୁ ପଡିବ। କ୍ଲିୟର? ସେମିତି ଯଦି ଆମେ ଫ୍ୟୁଚର ଏଇ ସେଣ୍ଟେନ୍ସ କହିବା ଯେ ସେ ବଜାର ଯାଇଥିବ, ସେ ବଜାର ଯାଇଥିବ ଏଇ ସମୟରେ, ସୋ ଆମର ସେଣ୍ଟେନ୍ସ ହେଇଯିବ he will have gone to the market. He will have gone to the market. ବୁଝୁଛନ୍ତି? ସୋ ପିଲାମାନେ, ଯଦି ଆପଣ ଟିକେ ଧ୍ୟାନ ଦେଇଦେବେ, ଅତି ସହଜରେ ପ୍ରେଜେଣ୍ଟରୁ ପାଷ୍ଟ, ପାଷ୍ଟରୁ ଫ୍ୟୁଚର ପରଫେକ୍ଟକୁ କନଭର୍ଟ କରିପାରିବେ। ଦେଖନ୍ତୁ, ପାଷ୍ଟ ଆମେ କଣ ୟୁଜ କଲେ ନା ହ୍ୟାଡ୍ ହେଲ୍ପିଂ ଭର୍ବ ୟୁଜ କଲେ, କିନ୍ତୁ ପ୍ରେଜେଣ୍ଟରେ ଆମେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଥିଲା, ସେଥିପାଇଁ ଆମେ ହ୍ୟାଜ୍ ର ୟୁଜ କଲେ। କିନ୍ତୁ ଫ୍ୟୁଚର କଥା କହିଲା ବେଳକୁ ଆମେ ୱିଲ୍ have ର ୟୁଜ କରିଦେଲେ। କ୍ଲିୟର ପିଲାମାନେ? ନେକ୍ସଟ ଆଉ ଗୋଟେ ଏକ୍ସାମ୍ପଲ ଦେଖିବା। ରଘୁ ତୁମକୁ ଦେଖିଥିଲା। ରଘୁ ତୁମକୁ ଦେଖିଥିଲା, ଆମେ ସେଣ୍ଟେନ୍ସ କହିବା Raghu had seen you. Raghu had seen you. ଯଦି ଆମେ ସେଣ୍ଟେନ୍ସକୁ ପ୍ରେଜେଣ୍ଟରେ କହିବା ଯେ ରଘୁ ତୁମକୁ ଦେଖି ସାରିଛି, ପ୍ରେଜେଣ୍ଟ ଟାଇମ କଥା ଆମେ କହୁଛେ, ସୋ ଆମେ ସେଣ୍ଟେନ୍ସ କହିବା Raghu has seen you. Raghu has seen you.
ବୁଝୁଛନ୍ତି? ଯଦି ରଘୁ ଜାଗାରେ ଆଇ ଥାନ୍ତା, ତାହେଲେ ଆମେ କଣ ଲେଖିଥାନ୍ତେ ନା "I have seen you." ବୁଝୁଛନ୍ତି ନା? ଯୋଉଟା ଆପଣଙ୍କର subject according has, have change ହଉଛି। ଯଦି ଆପଣଙ୍କର ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ରହୁଛି, ତାହେଲେ ଆପଣ ହ୍ୟାଜ ର ୟୁଜ କରିବେ, ଅଦରୱାଇଜ ଆପଣ ହ୍ୟାଭ ର ୟୁଜ କରିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମେ ଫ୍ୟୁଚର ଗୋଟେ ଏକ୍ସାମ୍ପଲ ଦେଖିବା। ରଘୁ ତୁମକୁ ଦେଖି ସାରିଥିବ। ରଘୁ ତୁମକୁ ଏଇ ସମୟରେ ଦେଖି ସାରିଥିବ। ତାହେଲେ ଆମେ ସେଣ୍ଟେନ୍ସ କହିବା, "Raghu will have seen you." Raghu will have seen you. ବୁଝୁଛନ୍ତି? ସୋ ଇଏ ଥିଲା ଆଫର୍ମେଟିଭ ସେଣ୍ଟେନ୍ସ। ଏବେ ଜାଣିବା ଆମେ ନେଗେଟିଭ ସେଣ୍ଟେନ୍ସ। ଯଦି ଆମେ ପରଫେକ୍ଟର ନେଗେଟିଭ ସେଣ୍ଟେନ୍ସ କହିବା ଯେକୌଣସି ସମୟରେ, ତାକୁ କେମିତି କହିବା? ପ୍ରଥମେ ଦେଖିବା ପାଷ୍ଟ ପରଫେକ୍ଟର ନେଗେଟିଭ ସେଣ୍ଟେନ୍ସ। ଦେଖନ୍ତୁ, ପାଷ୍ଟ ପରଫେକ୍ଟରେ ଯେତେବେଳେ ଆମେ ନେଗେଟିଭ ସେଣ୍ଟେନ୍ସ ଲେଖିବା, କୋଉ ଷ୍ଟ୍ରକ୍ଚର ରହିବ ନା ଷ୍ଟ୍ରକ୍ଚରରେ ପ୍ରଥମେ ଆପଣଙ୍କୁ ୟୁଜ କରିବାକୁ ପଡିବ ସବଜେକ୍ଟ, ତାପରେ ହ୍ୟାଡ୍, ହ୍ୟାଡ୍ ପରେ not, not ପରେ ଆପଣ ୟୁଜ କରିବେ ଭର୍ବ ଥର୍ଡ ଫର୍ମ, ତାପରେ ଅବଜେକ୍ଟ। ଓକେ, ସେମିତି ଯଦି ଆପଣ ପ୍ରେଜେଣ୍ଟ ପରଫେକ୍ଟର ନେଗେଟିଭ ସେଣ୍ଟେନ୍ସ ଲେଖିବେ କିମ୍ବା କହିବେ, କେମିତି କହିବେ ନା ସବଜେକ୍ଟ ପ୍ରଥମେ ଆପଣଙ୍କୁ ୟୁଜ କରିବାକୁ ପଡିବ, ତାପରେ ହ୍ୟାଜ କିମ୍ବା have subject according, ତାପରେ ଆପଣଙ୍କୁ ୟୁଜ କରିବାକୁ ପଡିବ not, not ପରେ ଭର୍ବ ଥର୍ଡ ଫର୍ମ, ତାପରେ ଅବଜେକ୍ଟ। ଓକେ, ଯେତେବେଳେ ଆପଣ ଫ୍ୟୁଚର କଥା କହୁଛନ୍ତି, ଆପଣଙ୍କୁ କଣ ୟୁଜ କରିବାକୁ ପଡିବ ନା ସେମ୍ ରୁଲ, କେବଳ ହେଲ୍ପିଂ ଭର୍ବ ଚେଞ୍ଜ ହବ। ପ୍ରଥମେ ଆପଣଙ୍କୁ ୟୁଜ କରିବାକୁ ପଡିବ ସବଜେକ୍ଟ, ତାପରେ will, will ପରେ ଆପଣଙ୍କୁ ୟୁଜ କରିବାକୁ ପଡିବ not. ଯେମିତି ଆପଣମାନେ ପୂର୍ବରୁ ଦେଖିକି ଆସୁଥିଲେ, will ପରେ ଆମେ not use କରୁଥିଲେ ନେଗେଟିଭ ସେଣ୍ଟେନ୍ସରେ, ସେମିତି ମଧ୍ୟ ପରଫେକ୍ଟ ସେନ୍ସରେ ସେଇଆ ହିଁ କରିବେ। Will ପରେ not use କରିବେ, ତାପରେ have, ତାପରେ ଭର୍ବ ଥର୍ଡ ଫର୍ମ, ତାପରେ ଅବଜେକ୍ଟ। ଓକେ, ସୋ ଏଇ ଯୋଉ ଛୋଟ ଜିନିଷଟା ଆପଣଙ୍କୁ ମାଇଣ୍ଡରେ ରଖିବାର ଅଛି, will ପରେ not use କରିବେ। କ୍ଲିୟର ପିଲାମାନେ? ଏବେ ଏକ୍ସାମ୍ପଲ ଦେଖିବା। ସେ ବଜାର ଯାଇନଥିଲା। ମୁଁ ଏଠି ପାଷ୍ଟର ଏକ୍ସାମ୍ପଲ କଣ ନେଲି ନା ସେ ବଜାର ଯାଇନଥିଲା। ସୋ ଆମେ ସେଣ୍ଟେନ୍ସ କହିବା, "He had not gone to the market." He had not gone to the market. ଆଚ୍ଛା, ଯଦି ଆମେ ଏଇ ସେଣ୍ଟେନ୍ସକୁ ପ୍ରେଜେଣ୍ଟରେ କହିବା, ଆମେ କଣ କହିବା ନା ସେ ବଜାର ଯାଇନାହିଁ। ସେ ବଜାର ଯାଇନାହିଁ, ତାହେଲେ ଆମେ ସେଣ୍ଟେନ୍ସ କହିବା, "He has not gone to the market." He has not gone to the market. ଯଦି ଆମେ ଏଇ ଭଳିଆ ସେଣ୍ଟେନ୍ସକୁ ଫ୍ୟୁଚର ଟାଇମ ପାଇଁ କହିବା, ତାହେଲେ ଆମର ଓଡ଼ିଆ ସେଣ୍ଟେନ୍ସ ହେଇଯିବ, ସେ ବଜାର ଯାଇନଥିବ। ସେ ବଜାର ଯାଇନଥିବ, ତାହେଲେ ଆମେ ଇଂଲିଶରେ ସେଣ୍ଟେନ୍ସ କହିବା, "He will not have gone to the market." He will not have gone to the market. So ପିଲାମାନେ, ଏବେ ଆମେ ଜାଣିବା ଇଣ୍ଟରଗେଟିଭ ସେଣ୍ଟେନ୍ସ। ଇଣ୍ଟରଗେଟିଭ ସେଣ୍ଟେନ୍ସ ପରଫେକ୍ଟରେ ଆମେ କେମିତି ୟୁଜ କରିବା? ପ୍ରଥମେ ଦେଖିବା ପାଷ୍ଟ ଇଣ୍ଟରଗେଟିଭ। ଯେତେବେଳେ ଆମେ ପାଷ୍ଟ ପରଫେକ୍ଟର ଇଣ୍ଟରଗେଟିଭ ସେଣ୍ଟେନ୍ସ ଲେଖୁଛେ, କୋଉ ଷ୍ଟ୍ରକ୍ଚର ହିସାବରେ ଲେଖୁଛେ? ପ୍ରଥମେ ଯଦି ଆପଣଙ୍କ ସେଣ୍ଟେନ୍ସରେ WH word ଆସୁଛି, ତାହେଲେ ଆପଣଙ୍କୁ WH word use କରିବାକୁ ପଡିବ, ମାନେ what, who, whom, where, which ଏସବୁ। ତାପରେ ଆପଣଙ୍କୁ ୟୁଜ କରିବାକୁ ପଡିବ ହ୍ୟାଡ୍, ହ୍ୟାଡ୍ ପରେ ଆପଣଙ୍କୁ ୟୁଜ କରିବାକୁ ପଡିବ ସବଜେକ୍ଟ, ସବଜେକ୍ଟ ପରେ ଭର୍ବ ଥର୍ଡ ଫର୍ମ, ତାପରେ ଅବଜେକ୍ଟ, ଆଉ ଲାଷ୍ଟରେ ଗୋଟେ କ୍ୱେଶ୍ଚିନ୍ ମାର୍କ ଯଦି ଲେଖୁଛନ୍ତି ତ। ଓକେ, ସେମିତି ପ୍ରେଜେଣ୍ଟ ରୁଲ କଣ ରହିବ? ପ୍ରେଜେଣ୍ଟ ଯଦି ଆପଣ ଇଣ୍ଟରଗେଟିଭ ସେଣ୍ଟେନ୍ସ ପଚାରିବେ ପରଫେକ୍ଟ ସେନ୍ସରେ, ତ କୋଉ ଭଳିଆ ରହିବ? ପ୍ରଥମେ ଆପଣଙ୍କୁ WH word use କରିବାକୁ ପଡିବ ଯଦି ସେଣ୍ଟେନ୍ସରେ WH word ଥାଏ ତ, ଅଦରୱାଇଜ ଆପଣଙ୍କୁ ହ୍ୟାଜ have ଠାରୁ ସେଣ୍ଟେନ୍ସ ଷ୍ଟାର୍ଟ କରିବାକୁ ପଡିବ। ଓକେ, ଯଦି WH word ନଥିବ। ତାପରେ ଆପଣଙ୍କୁ ୟୁଜ କରିବାକୁ ପଡିବ ସବଜେକ୍ଟ, ତାପରେ ଭର୍ବ ଥର୍ଡ ଫର୍ମ, ତାପରେ ଅବଜେକ୍ଟ, ଆଉ ଲାଷ୍ଟ ଗୋଟେ କ୍ୱେଶ୍ଚିନ୍ ମାର୍କ। ଯଦି ଆପଣ ପରଫେକ୍ଟର ଫ୍ୟୁଚର ସେଣ୍ଟେନ୍ସ କହିବେ, ତାହେଲେ ଆପଣଙ୍କୁ ଏଇ ଷ୍ଟ୍ରକ୍ଚର ଫଲୋ କରିବାକୁ ପଡିବ। ଷ୍ଟ୍ରକ୍ଚରରେ ପ୍ରଥମେ WH word ଯଦି ଥିବ, ନହେଲେ ଆପଣ will ଠାରୁ ଷ୍ଟାର୍ଟ କରିବେ, will ଲେଖିବେ, ତାପରେ ସବଜେକ୍ଟ, ତାପରେ have, ତାପରେ ଭର୍ବ ଥର୍ଡ ଫର୍ମ, ତାପରେ ଅବଜେକ୍ଟ। ଓକେ, ସୋ ଏଠି ଟିକେ ଧ୍ୟାନ ଦେଇ ଦଉଥିବେ, ଆମେ ଯେତେବେଳେ ଆଫର୍ମେଟିଭ ସେଣ୍ଟେନ୍ସ ଲେଖୁଥିଲେ, will have ପରେ ଭର୍ବ ଥର୍ଡ ଫର୍ମ ୟୁଜ କରୁଥିଲେ, କିନ୍ତୁ ଯେତେବେଳେ ଆମେ ନେଗେଟିଭ କିମ୍ବା ଇଣ୍ଟରଗେଟିଭ ସେଣ୍ଟେନ୍ସ ଲେଖୁଛେ, ନେଗେଟିଭରେ ଆମେ will ପରେ not use କରୁଥିଲେ, କିନ୍ତୁ ଇଣ୍ଟରଗେଟିଭ ସେଣ୍ଟେନ୍ସରେ will ପରେ ଆମେ ସବଜେକ୍ଟ ତାପରେ have use କରୁଛେ। ବୁଝିପାରୁଛନ୍ତି? ସୋ ଏଇଟା ଛୋଟ ଜିନିଷ ଟିକେ ଆପଣଙ୍କୁ ଧ୍ୟାନ ଦେବାକୁ ପଡିବ। ଏବେ ଯିବା ଏକ୍ସାମ୍ପଲ ଦେଖିବା। ଦେଖନ୍ତୁ, ଏଠାରେ ମୁଁ ପାଷ୍ଟ ଗୋଟେ ଏକ୍ସାମ୍ପଲ ନେଇଛି। ସେ ଯାଇଥିଲା କି? ସେ ଯାଇଥିଲା କି? ଆମେ ସେଣ୍ଟେନ୍ସ କହିବା, "Had he gone?" Had he gone? କାହିଁକି କହିଲେ ଏଠି WH word ନାହିଁ, ସେଥିପାଇଁ ଆମେ ହେଲ୍ପିଂ ଭର୍ବ ହ୍ୟାଡ୍ ରୁ ଷ୍ଟାର୍ଟ କରିଦେଲେ। ବୁଝିଲେ? ସେମିତି ଯଦି ଆମେ ଏଇ ସେଣ୍ଟେନ୍ସକୁ ପ୍ରେଜେଣ୍ଟରେ କହିବା, ତାହେଲେ ଆମର ଓଡ଼ିଆ ବାକ୍ୟ ହେଇଯିବ, ସେ ଯାଇଛି କି? ସେ ଯାଇଛି କି? ତାହେଲେ ଆମେ ସେଣ୍ଟେନ୍ସ କହିବା, "Has he gone?" Has he gone? ଯଦି ଆମେ ଏଇ ସେଣ୍ଟେନ୍ସକୁ ଫ୍ୟୁଚରରେ କହିବା, ତାହେଲେ ଓଡ଼ିଆ ବାକ୍ୟ ହେଇଯିବ, ସେ ଯାଇସାରିଥିବ କି? ସେ ଯାଇସାରିଥିବ କି? Will he have gone? Will he have gone? ବୁଝୁଛନ୍ତି? ସେମିତି ଆଉ ଗୋଟେ ଏକ୍ସାମ୍ପଲ ଦେଖିବା ଯୋଉଥିରେ WH word ଥିବ, ହଁ ନା? ସୋ ଦେଖନ୍ତୁ, ମୁଁ ପାଷ୍ଟର ଏକ୍ସାମ୍ପଲ ନେଇଛି। ସେ କୁଆଡେ ଯାଇଥିଲା କି? ସେ କୁଆଡେ ଯାଇଥିଲା କି? ଦେଖନ୍ତୁ, ଆମେ ଏଠି କୁଆଡେ ପଚାରିଲେ, ହଁ ନା? WH word ପଚାରିଲେ କୁଆଡେ। ଆଚ୍ଛା, କୁଆଡେକୁ ଆମେ ଇଂଲିଶରେ କହିଥାଉ ୱେର, ହଁ ନା? ମାନେ ପ୍ଲେସକୁ ସୁଝେଇବା ପାଇଁ।
ସୋ ଆମେ ପ୍ରଥମେ ୟୁଜ୍ କରିବା ୱେୟାର। ଆମେ କହିବା where had he gone? Where had he gone? ଦେଖନ୍ତୁ, ହ୍ୱେୟାର ପରେ ଆପଣଙ୍କର ୟୁଜ୍ ହେଲା ହେଲ୍ପିଂ ଭର୍ବ, ତାପରେ ସବଜେକ୍ଟ, ତାପରେ ଭର୍ବ ଥାର୍ଡ ଫର୍ମ। ବୁଝିପାରିଲେ? ସେମିତି ଯଦି ଆମେ ପ୍ରେଜେଣ୍ଟ ଏ ସେଣ୍ଟେନ୍ସକୁ କହିବା, ସେ କୁଆଡେ ଯାଇଛି କି, ଏମିତି ହେଇଯିବ ସେଣ୍ଟେନ୍ସ। ଇଂଲିଶରେ କେମିତି ହବ ନା ସେଇ ସେମ୍ ରହିବ, କେବଳ ହେଲ୍ପିଂ ଭର୍ବ ଚେଞ୍ଜ ହେଇଯିବ। ଆମେ ସେଣ୍ଟେନ୍ସ କହିବା where has he gone? Where has he gone? ଯଦି ଆମେ ଫ୍ୟୁଚର ଏଇ ଟାଇପ୍ ସେଣ୍ଟେନ୍ସକୁ କହିବା, ତାହେଲେ କେମିତି କହିବା? ସେ କୁଆଡେ ଯାଇଥିବ କି? ଓଡ଼ିଆ ବାକ୍ୟ ଏମିତି ଆସିବ, ସେ କୁଆଡେ ଯାଇଥିବ କି? ସୋ ଆମେ ସେଣ୍ଟେନ୍ସ କହିବା where will he have gone? Where will he have gone? ବୁଝୁଛନ୍ତି? ସୋ ଆଉ ଗୋଟେ ଟାଇପ୍ର ଯୋଉ ସେଣ୍ଟେନ୍ସ ଅଛି, ସେଟା ହଉଛି ନେଗେଟିଭ ଇଣ୍ଟରଗେଟିଭ। ନେଗେଟିଭ ଇଣ୍ଟରଗେଟିଭ ସେଣ୍ଟେନ୍ସ କେମିତି ଲେଖିବା? ଯଦି ପରଫେକ୍ଟର ନେଗେଟିଭ ଇଣ୍ଟରଗେଟିଭ ସେଣ୍ଟେନ୍ସ ଆସେ ଆଉ ସେଟା ପାଷ୍ଟ ଟାଇମରେ ଥାଏ, ତାହେଲେ ଆପଣଙ୍କୁ ଏଇ ରୁଲ୍ ଫଲୋ କରିବାକୁ ପଡିବ। ରୁଲରେ ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡିବ WH ward, ତାପରେ ହ୍ୟାଡ୍, ତାପରେ ସବଜେକ୍ଟ, ତାପରେ not, not ପରେ ଭର୍ବର ଥାର୍ଡ ଫର୍ମ ଆଉ ଲାଷ୍ଟ ଅବଜେକ୍ଟ। ଦେଖନ୍ତୁ ପିଲାମାନେ, WH ward compulsory ନୁହେଁ। ଯଦି ଆପଣଙ୍କ ସେଣ୍ଟେନ୍ସରେ ଥିବ ତାହେଲେ WH ward use ହବ, ନହେଲେ ଆପଣଙ୍କର ଯୋଉ ସେଣ୍ଟେନ୍ସ ଅଛି ସେଟା ହେଲ୍ପିଂ ଭର୍ବ ହାଡ୍ରୁ ଷ୍ଟାର୍ଟ ହେଇଯିବ। ବୁଝିପାରୁଛନ୍ତି? ସେମିତି ଯଦି ପ୍ରେଜେଣ୍ଟ ଟାଇମର ନେଗେଟିଭ ଇଣ୍ଟରଗେଟିଭ ସେଣ୍ଟେନ୍ସ ଲେଖିବାକୁ ଚାହୁଁଛନ୍ତି ପରଫେକ୍ଟ ଟେନ୍ସରେ, ତାହେଲେ ଆପଣଙ୍କୁ ପ୍ରଥମେ ୟୁଜ୍ କରିବାକୁ ପଡିବ WH ward ଯଦି ଥିବ, ତାପରେ ଆପଣଙ୍କୁ ୟୁଜ୍ କରିବାକୁ ପଡିବ ହ୍ୟାଜ୍ କିମ୍ବା ହ୍ୟାଭ୍, ତାପରେ ସବଜେକ୍ଟ, ତାପରେ not, not ପରେ ଭର୍ବ ଥାର୍ଡ ଫର୍ମ ଆଉ ଲାଷ୍ଟକୁ ଅବଜେକ୍ଟ। ଓକେ, ଆଉ ଲାଷ୍ଟରେ ଯଦି ଆପଣ ଲେଖୁଛନ୍ତି କ୍ୱେଶ୍ଚିନ୍ ମାର୍କ ମଧ୍ୟ ଧ୍ୟାନ ଦେବାକୁ ପଡିବ। ଓକେ, କ୍ୱେଶ୍ଚିନ୍ ମାର୍କ ଦେବାକୁ ପଡିବ। ସେମିତି ଫ୍ୟୁଚରରେ ଯଦି ଆପଣ ଏଇଭଳିଆ ସେଣ୍ଟେନ୍ସ କହୁଛନ୍ତି, ନେଗେଟିଭ ଇଣ୍ଟରଗେଟିଭ ସେଣ୍ଟେନ୍ସ, ସେଟା ପୁଣି ପରଫେକ୍ଟରେ କେମିତି ରୁଲ୍ ଫଲୋ କରିବେ ନା ରୁଲ୍ ରହିବ ପ୍ରଥମେ WH ward, ତାପରେ will, will ପରେ ସବଜେକ୍ଟ, ତାପରେ not, not ପରେ have, have ପରେ ଭର୍ବ ଥାର୍ଡ ଫର୍ମ ଆଉ ଲାଷ୍ଟକୁ ଅବଜେକ୍ଟ। ଓକେ, ଲେଖୁଥିବେ ଯଦି ଲାଷ୍ଟ ଗୋଟେ କ୍ୱେଶ୍ଚିନ୍ ମାର୍କ ନିହାତି ଲଗେଇବେ। ସୋ ଏକ୍ସାମ୍ପଲ ଦେଖିବା। ଦେଖନ୍ତୁ, ଏଠାରେ ମୁଁ ଏକ୍ସାମ୍ପଲ ନେଇଛି ପାଷ୍ଟର, ସେ ଯାଇନଥିଲା କି? ସେ ଯାଇନଥିଲା କି? ଆମେ ସେଣ୍ଟେନ୍ସ କହିବା had he not gone? Had he not gone? ବୁଝୁଛନ୍ତି? ଏଠି WH ward ନାହିଁ, ସେଥିପାଇଁ ଆମେ ହେଲ୍ପିଂ ଭର୍ବରୁ ଷ୍ଟାର୍ଟ କରିଦେଲେ। ଯଦି WH ward ଥାନ୍ତା ତା ପୂର୍ବରୁ ଆସିଯାଇଥାନ୍ତା। କ୍ଲିୟର? ସେମିତି ଯଦି ଆମେ ଏଇ ସେଣ୍ଟେନ୍ସକୁ ପ୍ରେଜେଣ୍ଟରେ କହିବା, ବୁଝିପାରୁଛନ୍ତି, ସେ ଯାଇନାହିଁ କି, ଆମର ଏଇଭଳିଆ ସେଣ୍ଟେନ୍ସ ହେଇଯିବ। ଆମେ ଇଂଲିଶରେ ସେଣ୍ଟେନ୍ସ କହିବା has he not gone? Has he not gone? ଯଦି ଆମେ ଏଇ ସେଣ୍ଟେନ୍ସକୁ ଫ୍ୟୁଚର ପାଇଁ କହିବା, ଫ୍ୟୁଚର ପରଫେକ୍ଟ ପାଇଁ କହିବା ନେଗେଟିଭ ଇଣ୍ଟରଗେଟିଭ ସେଣ୍ଟେନ୍ସ, ତ ଆମର ଓଡ଼ିଆ ବାକ୍ୟ ହେଇଯିବ ସେ ଯାଇନଥିବ କି? ସେ ଯାଇନଥିବ କି? ଆମେ ଇଂଲିଶରେ ସେଣ୍ଟେନ୍ସ କହିବା will he not have gone? Will he not have gone? ବୁଝିପାରିଲେ ପିଲାମାନେ? ସୋ ଇଏ ଥିଲା ସବୁତକ ଟାଇପ୍ର ସେଣ୍ଟେନ୍ସ, ପ୍ରେଜେଣ୍ଟ ହଉ, ପାଷ୍ଟ ହଉ, ଫ୍ୟୁଚର ହଉ, ଆପଣ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସେଣ୍ଟେନ୍ସ କେମିତି କ୍ରିଏଟ୍ କରିପାରିବେ, କୋଉ ଜିନିଷ ଉପରେ ଧ୍ୟାନ ଦେଲେ ଆପଣ ନିର୍ଭୁଲ ଭାବରେ ସେଣ୍ଟେନ୍ସ କହିପାରିବେ ଏବଂ ଲେଖିପାରିବେ। I think ଆଜିର ଭିଡ଼ିଓରେ ଆପଣମାନଙ୍କୁ ପରଫେକ୍ଟ ଟେନ୍ସ ପୁରାପୁରି କ୍ଲିୟର ହେଇଯାଇଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.